ନମସ୍କାର, DTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଭାରତରେ କାହିଁକି ବଢୁଛି ମୁସଲମାନ ଜନସଂଖ୍ୟା? ତେବେ କ'ଣ ଆଗାମୀ ଦିନରେ ହିନ୍ଦୁଙ୍କ ଅପେକ୍ଷା ମୁସଲମାନଙ୍କ ସଂଖ୍ୟା ଦେଶରେ ଅଧିକ ହେବ? କ'ଣ ଦେଶରେ ମୁସଲମାନଙ୍କର ସରକାର ଗଠନ ହେବ? ତେବେ କେତେ ସତ ଏହି କଥାରେ? କ'ଣ ପ୍ରମାଣ ରହିଛି ଯେ ଭାରତରେ ମୁସଲମାନଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି? ତେବେ ଚାଲନ୍ତୁ ଜାଣିବା। 1991 ପରଠୁ ହିନ୍ଦୁମାନଙ୍କ ଅପେକ୍ଷା ମୁସଲମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ରେଟ୍ ଅଫ୍ ଗ୍ରୋଥ୍ ବଢ଼ି ବଢ଼ି ଚାଲିଛି। ପ୍ରତି 10 ବର୍ଷରେ କରାଯାଉଥିବା ଜନଗଣନା ଅନୁସାରେ ଏହି କଥାକୁ ବୁଝିହେବ। ପ୍ରତି ବର୍ଷ ମୁସଲମାନ ଜନସଂଖ୍ୟାରେ ବୃଦ୍ଧି ଘଟୁଛି। ତେବେ 2011 ଯାଏଁ ହୋଇଥିବା ଜନଗଣନା ଅନୁସାରେ ଏହି ତଥ୍ୟ ଜଣାପଡ଼ିଛି। 2021ରେ ମହାମାରୀ କରୋନା ପାଇଁ ଜନଗଣନା ହୋଇପାରିନାହିଁ। ତେବେ ତଥ୍ୟ ଅନୁସାରେ ବହୁ ହିନ୍ଦୁ ନିଜ ଧର୍ମ ପରିବର୍ତ୍ତନ କରି ମୁସଲମାନ ଏବଂ ଖ୍ରୀଷ୍ଟିଆନ ହେଉଛନ୍ତି, ଯାହାଦ୍ୱାରା ମୁସଲମାନଙ୍କ ସହ ଖ୍ରୀଷ୍ଟିଆନ ଜନସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଜନଗଣନା ଏବଂ ସର୍ଭେ ଅନୁଯାୟୀ 1991ରେ 84.5% ହିନ୍ଦୁ ରହୁଥିଲେ। ଆଉ ଏବେ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ଡାଟା ଅନୁସାରେ 2011ର ଜନଗଣନା ଅନୁସାରେ 80%କୁ ଖସି ଆସିଛି। 4%ର କ୍ଷତି ହୋଇଛି। ଯଦି ମୁସଲମାନ ଜନସଂଖ୍ୟାର କଥା କହିବା, ତେବେ 1991 ପରେ ମୁସଲମାନ ଜନସଂଖ୍ୟା ବଢ଼ିବାରେ ଲାଗିଛି। ମୁସଲିମ ପରିବାରରେ ଚାରି କିମ୍ବା ଚାରିରୁ ଅଧିକ ଶିଶୁ ଜନ୍ମଗ୍ରହଣ କରୁଥିବା ବେଳେ ହିନ୍ଦୁ ପରିବାରରେ ଦୁଇରୁ ତିନି ଜଣ ଶିଶୁଙ୍କୁ ଜନ୍ମ ଦେଉଛନ୍ତି। ମୁସଲିମ ଶ୍ରେଣୀର ଲୋକମାନେ ଉଚ୍ଚ ଶିକ୍ଷିତ ନ ହୋଇଥିବାରୁ ଅଧିକ ଶିଶୁଙ୍କୁ ଜନ୍ମ ଦେଉଥିବା ବେଳେ ମୁସଲମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିହାର କୃଷି ମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ଦାବି କରିଛନ୍ତି ଯେ ହିନ୍ଦୁ ସମ୍ପ୍ରଦାୟର ଜନସଂଖ୍ୟା ହ୍ରାସ ପାଉଛି ଏବଂ ରାଜ୍ୟରେ ମୁସଲମାନ ଜନସଂଖ୍ୟା ବୃଦ୍ଧି ପାଉଛି। ରାଜ୍ୟରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଏକ ଆଇନ ପ୍ରଣୟନ କରିବାକୁ ସେ ଦାବି କରିଛନ୍ତି। ଯେତେବେଳେ ବି ମୁସଲମାନ ଜନସଂଖ୍ୟା ବଢ଼ିଥାଏ ଏବଂ ହିନ୍ଦୁ ଜନସଂଖ୍ୟା କମିଯାଏ, ଦେଶ ଅଲଗା ହେବା ଆଡ଼କୁ ଗତି କରିଥିଲା ବୋଲି ସେ କହିଛନ୍ତି। ଆମେ ଦେଖିଛୁ ଯେ ରାଜ୍ୟର ସୀମାଞ୍ଚଳ, ମିଥିଲାଞ୍ଚଳ ଏବଂ କୋଶି ଅଞ୍ଚଳରେ ମୁସଲମାନମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସେ କହିଛନ୍ତି। ସେହି ଅନୁଯାୟୀ ଅନେକ ଗାଁରେ ହିନ୍ଦୁ ଜନସଂଖ୍ୟା ହ୍ରାସ ପାଉଛି। ସିଂ ଆହୁରି କହିଛନ୍ତି ଯେ ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ଏହି ଧାରାକୁ ରୋକିବା ପାଇଁ ଏକମାତ୍ର ଉପାୟ ହେଉଛି ଜନସଂଖ୍ୟା ନିୟନ୍ତ୍ରଣ ଅଧିନିୟମ। ଜାତିଭିତ୍ତିକ ଜନଗଣନା ଅପେକ୍ଷା ଜନସଂଖ୍ୟା ନିୟନ୍ତ୍ରଣ ଅଧିକ ଗୁରୁତ୍ୱପୂର୍ଣ୍ଣ। ଶାସକ ତଥା ବିରୋଧୀ ରାଜନୈତିକ ଦଳ କେବଳ ଜାତିଭିତ୍ତିକ ଜନଗଣନା ବିଷୟରେ କହୁଛନ୍ତି। ସେମାନେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଦ୍ରୁତ ଜନସଂଖ୍ୟା ବୃଦ୍ଧିକୁ କାହିଁକି ବିଶ୍ଳେଷଣ କରୁନାହାନ୍ତି? ଜନସଂଖ୍ୟା ନିୟନ୍ତ୍ରଣ ଆଇନ ହେଉଛି ଏକ ପ୍ରସଙ୍ଗ ଯାହା ଦେଶରେ ବିଜେପି ଦ୍ୱାରା ବାରମ୍ବାର ଉଠିଛି। କୌତୂହଳର ବିଷୟ, ବିହାରରେ ଜେଡିୟୁ ଏବଂ ଏଚ୍ଏଏମ୍ ପରି ସହଯୋଗୀ ଅଂଶୀଦାରମାନେ ଜନସଂଖ୍ୟା ନିୟନ୍ତ୍ରଣ ଉପରେ କୌଣସି ନିୟମ ବିରୁଦ୍ଧରେ ରହିଛନ୍ତି। ସେମାନେ ସର୍ବଦା ଜାତିଭିତ୍ତିକ ଜନଗଣନାକୁ ପ୍ରୋତ୍ସାହିତ କରୁଥିବା ବେଳେ ଏହି ଦୁଇ ଦଳର ଜଣେ ବିଧାୟକ କିମ୍ବା ମନ୍ତ୍ରୀ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଜନସଂଖ୍ୟା ବୃଦ୍ଧି ଉପରେ କୌଣସି ବିବୃତି ଦେଇନାହାନ୍ତି। ତେବେ କୌଣସି ନିର୍ଦ୍ଦିଷ୍ଟ ଜାତିର ଜନସଂଖ୍ୟା ବୃଦ୍ଧି ଦେଶକୁ ଭାଙ୍ଗିବାର ବଡ଼ କାରଣ ହୋଇଥାଏ। ତେଣୁ ଜାତିଭିତ୍ତିକ ଜନସଂଖ୍ୟା ଉପରେ ବିଶ୍ଳେଷଣ ହେବା ଉଚିତ। ମୁସଲମାନଙ୍କ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏହା ଦେଶ ପାଇଁ ବିପଦ ହୋଇପାରେ ବୋଲି ଆଲୋଚନା ହେଉଛି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।